ନମସ୍କାର। ଆଜି ଆମେ OSOU ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଡ଼ମିସନ୍ ପ୍ରୋସିଜିଅର ବିଷୟରେ କଥା ହେବା ଏବଂ ଯେଉଁମାନେ ଆପଣମାନେ ମୋତେ କିଛି ପ୍ରଶ୍ନ ପଚାରିଛନ୍ତି, ସମସ୍ତଙ୍କୁ ମୁଁ ଏଇଠି ଗୋଟେ ସାମୂହିକ ଉତ୍ତର ଦେବି। ଯେମିତିକି ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇବି ଯେ ଯାହା ହଉ, ଆମର ଆଡ଼ମିସନ୍ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି, ସେମାନେ ହରିଅପ୍। ଏବେ ବହୁତ ଗୁଡ଼ିଏ, ପ୍ରାୟ 60-62ଟା କୋର୍ସ ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପାଖରେ ଅଛି। ଯେକୌଣସି କୋର୍ସରେ ଆପଣ ଆରାମସେ ଘରେ ବସି ଆଡ଼ମିସନ୍ କରିନେଇ ପାରିବେ। ଆପଣ ଯଦି କେଉଁ ଜବ୍ରେ ଅଛନ୍ତି, ଆପଣ ଯଦି ଅନ୍ୟ କିଛି କୋର୍ସରେ ପାଠ ପଢ଼ୁଛନ୍ତି, ତାହେଲେ ବି ଆପଣ ଏହା ଭିତରୁ କିଛି ବି କୋର୍ସରେ ଆଡ଼ମିସନ୍ ନେଇପାରିବେ। ଯେମିତିକି ମୁଁ ମୋର ପୂର୍ବ ଭିଡ଼ିଓରେ କହିଛି, ଏଜୁକେସନ୍ ଲିବରେଟ୍ସ ଅସ୍, ଶିକ୍ଷା ହିଁ ଆମକୁ ମୁକ୍ତି ଦିଏ। ଯେହେତୁ ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ କ'ଣ ବ୍ରାଣ୍ଡ ଆମ୍ବାସାଡ଼ର ଓଏସ୍ଓୟୁର ଯେ ମୁଁ ଏତେ ପ୍ରଚାର କରୁଛି? ମୁଁ କହିବି ନା, ମୁଁ ବ୍ରାଣ୍ଡ ଆମ୍ବାସାଡ଼ର ନୁହେଁ। ମୁଁ ମଧ୍ୟ OSOU ଦ୍ୱାରା ନିଯୁକ୍ତ ନୁହେଁ ଯେ ମୁଁ ଏହି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଡ଼ମିସନ୍ ପାଇଁ ପ୍ରଚାର କରିବି। କିନ୍ତୁ ନିଶ୍ଚିତ ଭାବରେ ଏହା ମୁଁ କହିବି, ଯେହେତୁ ଏହି ଡିଷ୍ଟାନ୍ସ ଏଜୁକେସନ୍ ବା ଏହି ଦୂର ନିରନ୍ତର ଶିକ୍ଷା ହିଁ ମୋ ଜୀବନରେ ଆଣିଦେଇଛି ବୈପ୍ଳବିକ ପରିବର୍ତ୍ତନ। ମୋତେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଶକ୍ତି ଓ ସାମର୍ଥ୍ୟ ଦେଇଛି। ମୋତେ ଦେଇଛି ଏହି ସମାଜକୁ ଗଢ଼ିବା ପାଇଁ, ସାହାଯ୍ୟ କରିବା ପାଇଁ ଏତେ ବେଶୀ ସାହସ, ଧୈର୍ଯ୍ୟ ଯେ ମୁଁ ଆଜି ମୁକ୍ତ କଣ୍ଠରେ କହିପାରୁଛି ଯେ ଶିକ୍ଷା ହିଁ କେବଳ ଆମକୁ ମୁକ୍ତି ଦେଇପାରିବ, ସମାଜର ପ୍ରଗତି ଆଣିପାରିବ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, କିଛି କୋଶ୍ଚିନ୍ର ଆନ୍ସର୍ ତ ମୁଁ ଏଠି ଦେବି। ଯେମିତିକି ଗୋଟେ ଭାଇ ମୋତେ ପଚାରିଥିଲେ ଯେ ଯେହେତୁ ସିଏ ରୁରାଲ ଡେଭଲପମେଣ୍ଟର ଓଡ଼ିଆ ମିଡ଼ିୟମରେ ଆଡ଼ମିସନ୍ କରିଛନ୍ତି, ଯଦି ସେ ଷ୍ଟେଟ୍ ବାହାରକୁ ଯାଆନ୍ତି, ତାହେଲେ ତାଙ୍କର ସେଇ ଯେଉଁ ସାର୍ଟିଫିକେଟଟି ଭ୍ୟାଲିଡ଼ ହେବ କି ନାହିଁ? ମୁଁ କହିବି ଭାଇ, ଭାରତର ସମ୍ବିଧାନ ଯେଉଁ 22ଟି ଭାଷାକୁ ମାନ୍ୟତା ଦେଇଛି, ତା ଭିତରୁ ଓଡ଼ିଆ ମଧ୍ୟ ଗୋଟିଏ ସ୍ୱୀକୃତ ଭାଷା। ତେଣୁ ଓଡ଼ିଆରେ ଯଦି ଆମେ IAS ଦେଇପାରୁଛେ, OAS ଦେଇପାରୁଛେ, ଅନ୍ୟାନ୍ୟ ସବୁ ଜବ୍ର ଭାଷା ଓଡ଼ିଆ ରଖି କରିପାରୁଛେ, ତେବେ ଭାରତର ଯେକୌଣସି ପ୍ରାନ୍ତକୁ ଯାଆନ୍ତୁ ନା କାହିଁକି, ଏହି ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ। ମୁଁ ଏହା କହୁନାହିଁ ଯେ ଆପଣଙ୍କୁ ଇଂରାଜୀ ଭାଷାର ଆବଶ୍ୟକତା ନାହିଁ। ଏହା ତ ଆପଣଙ୍କ ଉପରେ ନିର୍ଭର କଲା, କିନ୍ତୁ ସାର୍ଟିଫିକେଟ୍ ଭ୍ୟାଲିଡ଼। ସେକେଣ୍ଡ କ୍ୱେଶ୍ଚିନ୍, ଆଉ ଜଣେ ଦୁଇ ଜଣ ଭାଇ ମୋତେ ପଚାରିଥିଲେ। ଆପଣଙ୍କୁ ମୁଁ ଏଠି କହି ରଖିବି, ମୋ ପାଖରେ ଜର୍ଣ୍ଣାଲିଜିମର, ମାସ୍ କମ୍ୟୁନିକେସନର ସାର୍ଟିଫିକେଟ୍ ଅଛି, ରୁରାଲ ଡେଭଲପମେଣ୍ଟର ସାର୍ଟିଫିକେଟ୍ ଅଛି, ଇଂଲିଶର ବି ସାର୍ଟିଫିକେଟ୍ ଅଛି, ଓଡ଼ିଆର, ଲର ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଅଛି, ଟ୍ରାନ୍ସଲେସନର ସାର୍ଟିଫିକେଟ୍ ଅଛି। ମୁଁ ଆଜି କେବଳ ତ ଗୋଟିଏ ସରକାରୀ ଚାକିରି କରୁଛି ତାହା ନୁହେଁ। ଆପଣମାନେ ଜାଣିଛନ୍ତି ଯେ ଲେକ୍ଚରସିପ୍ରେ, ଗଭର୍ଣ୍ଣମେଣ୍ଟ ଲେକ୍ଚରସିପ୍ରେ ଦରମା କେତେ ମିଳେ, ମୁଁ ଏଠି କହିବି ନାହିଁ। ତେବେ ମୁଁ ଏତିକି କହିବି, ମୋର ଏହିସବୁ ସାର୍ଟିଫିକେଟ୍ ପାଇଁ ଏବଂ ନିଜର ଅଧ୍ୟବସାୟ ପାଇଁ ଆଜି ମୁଁ ଘରେ ବସି ବହୁତ ଟଙ୍କା ଇନକମ୍ କରିପାରୁଛି। ଟ୍ରାନ୍ସଲେସନ୍ କରିବା ପାଇଁ ଆଜ୍ ଏ ପ୍ରଫେସନାଲ୍ ଟ୍ରାନ୍ସଲେଟର ମୁଁ ଗୋଟେ ଶବ୍ଦକୁ 3 ଟଙ୍କା ନିଏ। ମୁଁ ୟୁନିସେଫ୍ ଠାରୁ ଆରମ୍ଭ କରି NTM ପାଇଁ ଏବଂ ବହୁତ ସଂସ୍ଥା ପାଇଁ, ସରକାରୀ ବେସରକାରୀ ସଂସ୍ଥା ପାଇଁ କାମ କରୁଛି। ଘରେ ବସି ମୋ ପାଖରେ ପଇସା ଗଦା ହେଉଛି। ଏବଂ ଆପଣମାନଙ୍କୁ ବି ଅନୁରୋଧ କରିବି, ଯାହାର ଯେଉଁ ଦିଗରେ ଉତ୍ସାହ ଅଛି, ସେ ଦିଗରେ କାମ କଲେ ଆପଣମାନଙ୍କ ପାଖରେ ପଇସା ଟଙ୍କା ନିଶ୍ଚିତ ଭାବରେ ଗଦା ହେବ, ସମ୍ମାନ ଗଦା ହେବ। ଏଜୁକେସନ୍ ଆପଣଙ୍କୁ ଲିବରେସନ୍, ଇମାନ୍ସିପେସନ୍ ମଧ୍ୟ ଦେବ। ମୁଁ ସ୍ପେଶିଆଲି ଅନୁରୋଧ କରିବି, ମୋର ଯେଉଁ ଲେଡ଼ିଜ୍ ସାଙ୍ଗମାନେ ଅଛନ୍ତି, ଯେଉଁ ମହିଳା ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଶୁଣି ରଖନ୍ତୁ ଯେ ଶିକ୍ଷା ହିଁ ଆମକୁ ସ୍ୱାଧୀନତା ଆଣିଦିଏ। ଯଦି ଘର ପାଖରେ ଆମକୁ ପହଞ୍ଚି ଯାଉଛି ଶିକ୍ଷା, ତାହେଲେ ଆମେ କାହିଁକି ତାକୁ ଆଭେଲ୍ କରିବା ନାହିଁ? ଆପଣ ଭାରତବର୍ଷର ଯେକୌଣସି ୟୁନିଭର୍ସିଟି ସାଙ୍ଗରେ ଏହାର ଆଡ଼ମିସନ୍ ଫିସ୍ ଠାରୁ ଆରମ୍ଭ କରି, ଷ୍ଟଡି ମଡ୍ୟୁଲ୍ ଠାରୁ ଆରମ୍ଭ କରି ତୁଳନା କରିଦିଅନ୍ତୁ, ଆପଣଙ୍କୁ କମ୍ ଲାଗିବ। ତେଣୁ ଏହାକୁ ଆମେ ନିଶ୍ଚିତ ଭାବରେ କାମରେ ଲଗାଇବା। ମୁଁ ଆଉ ଥରେ କହିବି, ଆମ ପାଖରେ 62 ପ୍ରକାରର certificate, diploma, graduation, post graduation, arts, management, ଏମିତି ବହୁତ ପ୍ରକାରର କୋର୍ସେସ୍ ଅଛି। ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗିବ ନିଶ୍ଚିତ ଭାବରେ ଆଡ଼ମିସନ୍ କରନ୍ତୁ। ଆଉ ଜଣେ ଭାଇ ମୋତେ ଆଜି ସକାଳୁ ଫୋନ୍ କରିଥିଲେ, ପଚାରୁଥିଲେ ଆଡ଼ମିସନ୍ର ପ୍ରୋସିଜିଅରଟା କ'ଣ ହେବ। ମୁଁ ଆପଣଙ୍କୁ ମୋ ଲ୍ୟାପଟପ୍ରେ ଦେଖେଇ ଦେଉଛି ଆଡ଼ମିସନ୍ର ପ୍ରୋସିଜିଅରଟା କିପରି ହେବ। ଆପଣଙ୍କୁ ମୁଁ କହିବି ଯେ ଆପଣ ଯାଇକିରି ଗୋଟେ ଦୋକାନରେ ବି ଆଡ଼ମିସନ୍ କରିବାର ଦରକାର ନାହିଁ। ଆପଣଙ୍କର ଘରେ, ଆପଣଙ୍କ ମୋବାଇଲ ଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ରେ କିମ୍ବା ଏମିତି ଲ୍ୟାପଟପ୍ରେ ଆପଣ ମଧ୍ୟ କରିପାରିବେ। ଆପଣଙ୍କୁ କହିବି, ଯେତେବେଳେ ଆପଣ ଗୁଗୁଲରେ osou.ac.in ଲିଙ୍କଟି ମାରିବେ, ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ସେତେବେଳେ ଆପଣଙ୍କୁ ଏମିତି ଗୋଟିଏ ସ୍କ୍ରିନ୍ ଦେଖାଯିବ।
System analysis has completed.
ଏମିତି ଗୋଟିଏ ସ୍କ୍ରିନ୍ ଦେଖାଗଲା ପରେ ଆପଣ ସେଇ ସ୍କ୍ରିନ୍ରୁ ତଳକୁ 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 ଯିବେ। ସେଇଠି ଆପଣଙ୍କୁ ଦେଖାଯିବ ଯେ ଆପଣଙ୍କ ନ୍ୟୁ ଅପଡେଟ୍ସ ଆସିବ, minor research project grant guidelines, online admission ଆପଣଙ୍କୁ ଆସିଯିବ। ଅନଲାଇନ୍ ଆଡ଼ମିସନ୍ 2020-21, ଯାହା ପରେ ଗୋଟେ ବ୍ଲିଙ୍କ କରୁଛି ଦେଖନ୍ତୁ, ନ୍ୟୁ। ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ଆପଣ ବର୍ତ୍ତମାନ ମୁଁ କହିଲା ଭିତରେ ଓପନ୍ କରିଦେଇ ପାରନ୍ତି। osou.ac.in link ମାରିଲା ପରେ ଆପଣଙ୍କୁ ଯେଉଁ ପେଜ୍ଟି ଆସିବ, ଆପଣ ଆମର ଅନରେବୁଲ୍ ଭାଇସ୍ ଚାନ୍ସେଲର ଶ୍ରୀକାନ୍ତ ସାର୍ଙ୍କର ପ୍ରି ଆଡ଼ମିସନ୍ କାଉନସେଲିଂର ସୁନ୍ଦର ସୁନ୍ଦର ଭିଡ଼ିଓ ମାନ ଅଛି, ଦେଖିପାରିବେ। ଏବଂ ତାପରେ ପରେ ଆପଣ ଚୁଜ୍ କରନ୍ତୁ new admission, online admission 2020 202021 ଏବଂ ସେଇ ନ୍ୟୁ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଇ ନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆସିଯିବ ଏମିତି ଗୋଟିଏ ପେଜ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଗୋଟିଏ ପେଜ୍ ଆସିଯିବ। ଦେଖନ୍ତୁ, ଏମିତି ଗୋଟିଏ ପେଜ୍ ଆସିଗଲେ ଆପଣ ଅନରେବୁଲ୍ ଭାଇସ୍ ଚାନ୍ସେଲର ସାର୍ଙ୍କର, ଶ୍ରୀକାନ୍ତ ସାର୍ଙ୍କର କଥା ଗୁଡ଼ିକ ଶୁଣିପାରିବେ। ସୁନ୍ଦର ସୁନ୍ଦର କଥା ସାର୍ ଆମକୁ ବହୁତ ବଢ଼ିଆ କରି ବୁଝେଇଛନ୍ତି। କ'ଣ ଆଡ଼ମିସନ୍ ପ୍ରୋସିଜିଅର, ଆଡ଼ମିସନ୍ କଲେ କ'ଣ ଫାଇଦା ମିଳେ, କେତେ ଟଙ୍କା, ସବୁ ଡିଟେଲ୍ସ ଆମ ୟୁନିଭର୍ସିଟି ବିଷୟରେ ଆପଣ ସବୁ ବୁଝିପାରିବେ। ତାପରେ ଆପଣ ଦେଖନ୍ତୁ, ଏମିତି ଭାଓଲେଟ୍ କଲର୍ର "Go to online admission portal" ଆସିଯିବ। ଗୋ ଟୁ ଆଡ଼ମିସନ୍ ପୋର୍ଟାଲରେ ଆପଣ ଯାଇ ଗୋଟେ ହାତ ଚିହ୍ନ ଆସିବ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ କେମିତି ଗୋଟେ ପେଜ୍ ଆସୁଛି ଦେଖନ୍ତୁ। ହଁ, ଯେତେବେଳେ କ୍ଲିକ୍ କରିଦେବେ, ସେତେବେଳେ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଆସିଯିବ। ସେଇଠି ଆପଣଙ୍କର ଆଭେଲେବୁଲ୍ ପ୍ରୋଗ୍ରାମ୍ ଅଛି, ଷ୍ଟଡି ସେଣ୍ଟର ଅଛି, ଜେନେରାଲ ଇନଷ୍ଟ୍ରକ୍ସନ୍ସ ଅଛି, ଆପ୍ଲିକେସନ୍ ପ୍ରୋସେସ୍ ଅଛି, ନୋଟିସେସ୍ ଆଉ ନ୍ୟୁ ରେଜିଷ୍ଟ୍ରେସନ୍। ତେବେ ମୁଁ ଆପଣଙ୍କୁ ଏଇଠି କହି ରଖିବି, ଷ୍ଟଡି ସେଣ୍ଟର ହେଉଛି ଯେଉଁ ଜାଗାରେ ଆପଣ ଅଛନ୍ତି। ଓଡ଼ିଶାର ପ୍ରାୟ ସବୁ ଜାଗାରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଷ୍ଟଡି ସେଣ୍ଟର ଅଛି। ଯେମିତିକି କଳାହାଣ୍ଡିର ଭବାନୀପାଟଣାର ଷ୍ଟଡି ସେଣ୍ଟରରେ ଆମେମାନେ ପଢ଼ଉଛୁ। ତ ଆପଣମାନଙ୍କୁ ଯେଉଁଠି ସୁବିଧା ହେଉଛି, ଆପଣ ସେଇ ଷ୍ଟଡି ସେଣ୍ଟରରେ ଯାଇକି, ରବିବାର ରବିବାର କ୍ଲାସ୍ ହେଉଛି, ଆପଣଙ୍କ ଘର ପାଖରେ ବହି ପହଞ୍ଚିଲେ ଆପଣଙ୍କୁ ଯଦି କିଛି ଅସୁବିଧା ହେଉଛି, ତାହେଲେ ଆପଣ ଷ୍ଟଡି ସେଣ୍ଟରରେ ଯାଇକି କାଉନସିଲର ମାନଙ୍କଠୁ ବୁଝିପାରିବେ। ତାପରେ ଆପଣ ଜେନେରାଲ ଇନଷ୍ଟ୍ରକ୍ସନ୍ସ ଯେତେବେଳେ ଆପଣ ମାରିଦେବେ, ଯେତେବେଳେ ଆପଣ କ୍ଲିକ୍ କରିବେ ଜେନେରାଲ ଇନଷ୍ଟ୍ରକ୍ସନ୍ସ, ସେତେବେଳେ ଆପଣଙ୍କୁ ଏଇଭଳିଆ ସବୁ ଯାକ ଜେନେରାଲ ଇନଷ୍ଟ୍ରକ୍ସନ୍, ଯେମିତିକି ଆପଣ ଫର୍ମ କେମିତି ଫିଲ୍ଅପ୍ କରିବେ, ଆପଣଙ୍କର କ'ଣ ଡକୁମେଣ୍ଟସ୍ ଦରକାର, ଆପଣଙ୍କର ଫିସ୍ କେତେ, ଆପଣ ସ୍କାନ୍ କପି ପଠେଇବେ, ହାର୍ଡ଼ କପି କେମିତି ପଠେଇବେ ଇତ୍ୟାଦି ବିଷୟରେ ଆପଣଙ୍କୁ ସବୁ ଗୁଡ଼ା ଦେଖନ୍ତୁ, ଏଇସବୁ ଜିନିଷ ଜେନେରାଲ ଇନଷ୍ଟ୍ରକ୍ସନରେ ପଳେଇ ଆସୁଛି। ତାପରେ ଆପଣଙ୍କର କେଉଁ କାଟାଗୋରୀ ସାର୍ଟିଫିକେଟ୍ ଦେବେ ଇତ୍ୟାଦି ସବୁ ପଳେଇ ଆସିବ। ତାପରେ ଆପଣ ଯାଇକିରି ଆପ୍ଲିକେସନ୍ ପ୍ରୋସେସଟାକୁ ଯିବେ। ଆପ୍ଲିକେସନ୍ ପ୍ରୋସେସକୁ ଗଲେ ତାପରେ ଆପଣ ଦେଖିବେ ଯେ ଆପଣଙ୍କର କେତେ ଇଜି।
ଆପଣ ଆପ୍ଲିକେସନ୍ ପ୍ରୋସେସ୍କୁ ଯିବେ। ଆପ୍ଲିକେସନ୍ ପ୍ରୋସେସ୍କୁ ଯାଇକି ଦେଖିବେ ଯେ ସେଠି ଆପଣଙ୍କର କେମିତି ଫିସ୍ ଦିଆହେଉଛି, ଆପଣଙ୍କର କ'ଣ କପି ଦେବେ। ଏତେ ଆପଣଙ୍କୁ ସୁବିଧା, ମୁଁ ତ କହିବି ଯେ ଆମକୁ କିଛି ଗୋଟେ ସାଇବର କେଫ୍କୁ ବି ଯିବା ଦରକାର ନାହିଁ। ଆପଣ ଘରେ ବସିକି ଆରାମସେ, ଆପଣଙ୍କ ଲ୍ୟାପଟପ୍ ଅଛି କି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, କରିପାରିବେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣଙ୍କର ଯେତିକି ଟଙ୍କା ଆମର ଓଡ଼ିଆ ପିଜିରେ ତ ପଡ଼ୁଛି ₹5000 first year new admission ପାଇଁ। ମୁଁ କହିବି, କମ୍ପେୟାର କରିକି ଦେଖିଲେ ସବୁ ଗୁଡ଼ିକ ଯେତିକି ୟୁନିଭର୍ସିଟିଜ୍ର, ଇଗ୍ନୋ ହଉ, ଆପଣ ଯେଉଁଠି ବି ତୁଳନା କରିକି ଦେଖନ୍ତୁ, ସବୁ ସାଙ୍ଗରେ ଆମର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୋର୍ସ ଫିସ୍ ବି ବହୁତ କମ୍ ଅଛି। ଏ କୋର୍ସ ଫିସ୍ରେ ଆପଣଙ୍କର ବହି ଆପଣଙ୍କର ଘର ପାଖରେ ପହଞ୍ଚୁଛି। ଆପଣ ଯେତେବେଳେ ଯାଇକି ଷ୍ଟଡି ସେଣ୍ଟରରେ ପାଠ ପଢ଼ିବେ, କିଛି ଅଲଗା ଫିସ୍ ମଧ୍ୟ ନିଆଯାଉ ନାହିଁ। ତେଣୁ ଏବଂ ଆମର ଯିଏ ସିଲାବସ୍ ଅଛି, ଆଉ ଜଣେ ଭାଇ ମୋତେ ଏଇ ପ୍ରଶ୍ନ ପଚାରିଥିଲେ, ଏଇ ସିଲାବସ୍ ପଢ଼ିଲେ ଆପଣ ଜେନେରାଲ କଲେଜର ଯେଉଁ ପିଜି ସାର୍ଟିଫିକେଟ୍ ପାଇଥିବା ପିଲାଟିର ଜ୍ଞାନ, ଆପଣଙ୍କ ଜ୍ଞାନ କୌଣସି ଗୁଣରେ କମ୍ ହେବ ନାହିଁ। ସାର୍ଟିଫିକେଟ୍ ମଧ୍ୟ ଭ୍ୟାଲିଡ୍। ଏହାପରେ ଆପଣ ନେଟ୍ ଜେଆର୍ଏଫ୍ ଦେଇପାରିବେ, ଆଇଏଏସ୍ ଓଏଏସ୍ ବି ଦେଇପାରିବେ। କିନ୍ତୁ ମୋର ଗୋଟେ କଥା ମନେ ରଖନ୍ତୁ, ଆମକୁ ପାଠ ପଢ଼ିବାକୁ ପଡ଼ିବ। କେବଳ ଯଦି ଆମେ ସାର୍ଟିଫିକେଟ୍ ପାଇଁ ଏ କୋର୍ସରେ ଆଡ଼ମିସନ୍ ନେଉଥିବା, ତାହେଲେ ମେ ବି ଆମକୁ ସାର୍ଟିଫିକେଟ୍ ମିଳିଯିବ, କିନ୍ତୁ ଜ୍ଞାନ ମିଳିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସାର୍ଟିଫିକେଟ୍ ପାଇବା ସାଙ୍ଗରେ ଜ୍ଞାନ ମଧ୍ୟ ଆହରଣ କରିବା। ଆଜି ଯେମିତି ମୁଁ ନିଜ ଗୋଡ଼ରେ ଠିଆ ହେଇଛି, ମୁଁ ସେତେବେଳେ ଡିଷ୍ଟାନ୍ସ ଏଜୁକେସନ୍ ଡିସିସି ଉତ୍କଳ ୟୁନିଭର୍ସିଟିରେ ପଢ଼ିଥିଲି ଏବଂ ତାପରେ ପରେ ମୁଁ ପିଜି କଲି, ଜେଆର୍ଏଫ୍ ପାଇଲି, ପିଏଚ୍ଡି କଲି। ଆପଣ ସମସ୍ତେ ଜାଣିଛନ୍ତି, ଆମ ବ୍ୟାଚ୍ର ଟପର ହେଲି, ଗୁଡ଼ିଏ ଫେଲୋସିପ୍ ମଧ୍ୟ ପାଇଲି, ଗୁଡ଼ିଏ ବହି ମଧ୍ୟ ଲେଖି ସାରିଲିଣି। ତେଣୁ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି, କାହିଁକି ନା ଏହା ଆମେ ନିଜ ପାଇଁ କରୁଛେ। ସାରା ସଂସାର ପାଇଁ କରିବାକୁ ହେଲେ ଆଗ ଆମକୁ ନିଜ ପାଇଁ କରିବାକୁ ପଡ଼ିବ। ଯେତେବେଳେ ନିଜେ ଆମେ ଦୃଢ଼ ହେଇଯିବା, ତେବେ ଯାଇ ସିନା ଆମେ ଅନ୍ୟକୁ ସାହାଯ୍ୟ କରିପାରିବା। ଏଇ ଲକଡାଉନ୍ ପିରିୟଡ଼ରେ ଏଇ ଯେଉଁ ଅନଲାଇନ୍ର ପାଠପଢ଼ା ଆମକୁ ଆହୁରି ବହୁତ ସାହାଯ୍ୟ କରିବ। ମୁଁ ଆହୁରି ବି କହିବି, ଏହି ପାଠ ପଢ଼ି ସାରିଲା ପରେ ଆପଣ ଓଏସ୍ଓୟୁର କାଉନସେଲର ହେଇପାରିବେ, କୋଶ୍ଚିନ୍ ସେଟର ହେଇପାରିବେ, ଇଭାଲୁଏଟର ହେଇପାରିବେ। ଆପଣ ଓଏସ୍ୟୁ ସାଙ୍ଗରେ କନେକ୍ଟେଡ଼ ହେଇକି ରହିପାରିବେ। ଆପଣ ତାକୁ ବହୁତ ଭଲ ପାଇବେ, କାରଣ ଏଇ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆମମାନଙ୍କର ଗର୍ବ ଓ ଗୌରବର ପ୍ରତୀକ। ଶିକ୍ଷା ଆମକୁ ମୁକ୍ତି ଦିଏ। ଏହି ମୁକ୍ତ ବିଶ୍ୱବିଦ୍ୟାଳୟ ଆମମାନଙ୍କୁ ମୁକ୍ତିର ରାସ୍ତା ଦେଖାଉଛି। ତେଣୁ ସମସ୍ତଙ୍କୁ କହିବି, ଏଇ ଯେ ଅପରଚ୍ୟୁନିଟି ଆସିଛି, ଏଇ ଯେ ସୁଯୋଗ ଆସିଛି, ତାକୁ ଛାଡ଼ିବା ନାହିଁ। କିଏ କହିପାରିବ, ଆମ ଦୁଆରେ ଲକ୍ଷ୍ମୀ ସରସ୍ୱତୀ ବୋଧହୁଏ ଆସି ଠକ୍ ଠକ୍ କରୁଛନ୍ତି, ଅଥଚ ଆମେ ଦୁଆର ଖୋଲୁନାହୁଁ। ଆସନ୍ତୁ, ଆମେ ଦୁଆର ଖୋଲିବା ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଇବା। ନମସ୍କାର, ରହୁଛି। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଆସିବ, ନିଶ୍ଚିତ ଭାବରେ ପଚାରିବେ। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି as a friend, philosopher and guide। ମୁଁ OSOU ସହିତ ଜଡ଼ିତ ଅଛି, ପାଠ ପଢ଼ାଉଛି ଏବଂ ଆପଣଙ୍କର ଯେତେବେଳେ ଯାହା ବି ଅସୁବିଧା ହେବ, ଆପଣ ନିଶ୍ଚିତ ଭାବରେ ମୋତେ ଜଣାଇବେ। ଆମେ ସମସ୍ତେ ଆପଣଙ୍କ ପାଇଁ ଅଛୁ।